ସମ୍ମିଳନୀ ହେଇଥିଲା ଆଉ ଯେଉଁଥିରେ ଆମେ କହିପାରିବା କେନ୍ଦ୍ର 12 ବର୍ଷ ଆଉ ରାଜ୍ୟ 2 ବର୍ଷ ପୂର୍ତ୍ତି ବର୍ଷ, କ'ଣ କହିବେ ତାକୁ ନେଇ?
ଉଦ୍ଦେଶ୍ୟ ତ ହେଉଛି ଯେ ସରକାରକୁ ହିସାବଦେହି କରିବା। କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ କେନ୍ଦ୍ର ସରକାର 12 ବର୍ଷ ପୂର୍ତ୍ତି କଲା ଏବଂ ପ୍ରତ୍ୟେକ ବର୍ଷ ସରକାର ଲୋକଙ୍କ ପାଖକୁ ଯାଉଥିଲା। ମୁଁ ମଧ୍ୟ ଦେଶର ବିଭିନ୍ନ ରାଜ୍ୟକୁ ଯାଇଛି, ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ, ତୃତୀୟ ବର୍ଷ ଏବଂ ସେ ଭିତରୁ 5 ବର୍ଷ ତ ମୁଁ ନିଜେ ସାଂସଦ ଥିଲି। ସାଂସଦ ଭାବରେ ମଧ୍ୟ କେନ୍ଦ୍ର ସରକାରଙ୍କର ଦ୍ୱିତୀୟ ପାଳି ବାବଦରେ ମଧ୍ୟ ବିଭିନ୍ନ ପ୍ରଦେଶକୁ ଯାଇକରି ମୋଦି ସରକାରଙ୍କର ପ୍ରୋଗ୍ରେସ୍ ରିପୋର୍ଟ ଲୋକଙ୍କ ସାମ୍ନାରେ ଉପସ୍ଥାପନା କରୁଥିଲି। ମୋହନ ମାଝୀଙ୍କ ନେତୃତ୍ୱରେ ମଧ୍ୟ ଓଡ଼ିଶା ସରକାରକୁ 2 ବର୍ଷ ପୁରିଗଲା। ପ୍ରଥମ ବର୍ଷ ବି ଆମେ ଲୋକଙ୍କ ପାଖକୁ ଯାଇଥିଲୁ, ଦ୍ୱିତୀୟ ବର୍ଷ ବି ଆଜି ଲୋକଙ୍କ ପାଖକୁ ଯାଉଛୁ। ଗୋଟେ ପଟରେ କେନ୍ଦ୍ର ସରକାରଙ୍କର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ 12 ବର୍ଷ, ଓଡ଼ିଶାରେ ମୋହନ ମାଝୀଙ୍କ ନେତୃତ୍ୱରେ 2 ବର୍ଷ। ପ୍ରୋଗ୍ରେସ୍ କାର୍ଡ଼ ଧରିକି ଯାଉଛୁ ଲୋକଙ୍କ ପାଖକୁ, ଆମର ପ୍ରୋଗ୍ରେସ୍ କାର୍ଡ଼ ଦେଖାଉଛୁ। ତାଙ୍କର ଯାହା ଏ ବାବଦରେ ଟିପ୍ପଣୀ ଅଛି, ସେ ଟିପ୍ପଣୀକୁ ମଧ୍ୟ ନମ୍ରତାର ସହିତ ଗ୍ରହଣ କରୁଛୁ। ତାଙ୍କୁ ନିବେଦନ କରୁଛୁ ଯେ ଆମର ଇଭାଲୁଏସନ୍ ମାର୍କିଂ ଆପଣମାନେ କରିବେ, ଯାହା ମାର୍କ ଦେବେ ତାକୁ ନମ୍ରତାର ସହିତ ଗ୍ରହଣ କରିବୁ। ଯଦି 10ରୁ 5 ମିଳିବ, ଆଗାମୀ ବର୍ଷ ପୁଣି 6 ପାଇବା ପାଇଁ ଚେଷ୍ଟା କରିବୁ। ଯଦି 6 ମାର୍କା ଦେବେ, 7 ପାଇବା ପାଇଁ ଚେଷ୍ଟା କରିବୁ। ଆମର ଇଏ ପ୍ରକ୍ରିୟାରେ ଆମେ ଜାଣିଛୁ ଯେ ଆମେ ବିଦ୍ୟାର୍ଥୀ, ପରୀକ୍ଷା ଦେଉଛୁ। ଜନତା ଜନାର୍ଦ୍ଦନ ଯେଉଁମାନେ ଭୋଟ ଦେଇକରି ଆମକୁ ସରକାର ବସେଇଛନ୍ତି, ସେମାନେ ମାଲିକ। ସେମାନେ ଆମର ଆକଳନ କରିବେ, ଆମକୁ ପରାମର୍ଶ ଦେବେ, ଆମକୁ ରାସ୍ତା ଦେଖେଇବେ, ଆମ ପାଖରେ ଦାବି ମଧ୍ୟ ଉପସ୍ଥାପନା କରିବେ। ତାଙ୍କର ଦାବି, ତାଙ୍କର ପରାମର୍ଶ, ତାକୁ ଗ୍ରହଣ କରିବାଟା ଆମର ନୈତିକ ଦାୟିତ୍ୱ। ସେଇ କ୍ରମରେ ଆମେ ଅଛୁ। ଏଇଟା ଆହୁରି କିଛି ଦିନ ଚାଲିବ ଏବଂ ଯେତେ 4 କୋଟି 50 ଲକ୍ଷ ଓଡ଼ିଆ ଅଛନ୍ତି, ଆମର ପ୍ରାୟ ସମସ୍ତଙ୍କ ପାଖରେ ଯେମିତି ପହଞ୍ଚିବୁ ଏବଂ ପ୍ରୋଗ୍ରେସ୍ ରିପୋର୍ଟ ତାଙ୍କ ପାଖରେ ଦେବୁ। ତାଙ୍କର ଯାହା ମାର୍କ ଦେବେ ମାର୍କ ବି ନେବୁ, ଯାହା ପରାମର୍ଶ ଦେବେ ତାହା ବି।
ସାର୍, ଆପଣଙ୍କର ବିଭାଗର କଥା କହିବା, ଯେଉଁଟା ଆପଣ ଆସିଲା ପରେ ବହୁତ କିଛି ଚେଞ୍ଜ ହେଇଛି। ଯେଉଁଟା କହୁଥିଲେ, ଯେଉଁ ଷ୍ଟେଜରେ ମଧ୍ୟ କହୁଥିଲେ ଆପଣ, ଯେଉଁ ମିଡ଼ିଲ୍ ମ୍ୟାନ୍ ବା ଯେଉଁ ଦଲାଲ, ସେମାନଙ୍କୁ ସାବାଡ଼ କରିବା ପାଇଁ ନୂତନ ଯୋଜନା କରେ, କେମିତି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି?
ବ୍ଲୁ ପ୍ରିଣ୍ଟ ଏଇଟା ଟେକ୍ନୋଲୋଜି ଲାଗିଛି, କ୍ୟାମେରା ଲାଗିଛି। ଧରନ୍ତୁ ଦଲିଲ ରେଜିଷ୍ଟ୍ରି ଯେଉଁ ଅଫିସରେ ହେଉଛି, ଅଫିସରେ କର୍ମଚାରୀମାନେ ଡେଲି ଆସିବେ କାର୍ଯ୍ୟ ଦିନ କାମ କରିବା ପାଇଁ। ଯିଏ ଜମି ବିକିବ ସିଏ ଆସିବ ତାର ବାୟୋମେଟ୍ରିକ୍ ରିପୋର୍ଟ କରାଇବା ପାଇଁ, ଯିଏ କିଣିବ ସିଏ ଆସିବ। ବେଶୀରେ ବେଶୀ ଓକିଲ ଆସିପାରେ, ବେଶୀରେ ବେଶୀ ଯିଏ did writer ସିଏ ଆସିପାରେ। ତାର ବାହାରେ ଯିଏ ଆସିଲା ଏବଂ ଯିଏ ବାରମ୍ବାର ଆସିଲା, କ୍ୟାମେରା ତାକୁ କେଚ୍ କରୁଛି, ତାକୁ ଆମେ ଆଧାର ଲିଙ୍କ କରିବା ପାଇଁ ଯାଉଛୁ। ଯିଏ ବାରମ୍ବାର ଆସିବ ବିନା କାମରେ, ତାର ନାଁ ମଧ୍ୟ ରେକର୍ଡ଼େଡ଼ ହେଇଯିବ ଏବଂ ଆମେ ତାର SOP ପ୍ରସ୍ତୁତ କରୁଛୁ ଯେ ବିନା କାରଣରେ, ବିନା କାମରେ ବାରମ୍ବାର ଗୋଟେ ଅଫିସକୁ ଆସିବ, ସେ କିଏ ହେବ? ସେଭଳିଆ ଲୋକକୁ ବାରଣ କରିବା ପାଇଁ ଜିଲ୍ଲାପାଳମାନଙ୍କ ପାଖରେ ମଧ୍ୟ କ୍ଷମତା ଅଛି। CRPCରେ ସବ୍ କଲେକ୍ଟର, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପାଖରେ କ୍ଷମତା ଅଛି। ଏଇଭଳିଆ ବାରମ୍ବାର ଆସୁଥିବା ଲୋକଙ୍କର ତାଲିକା କଲେକ୍ଟର ପାଖକୁ ଯିବ, ସବ୍ କଲେକ୍ଟର ପାଖକୁ ଯିବ, ମାଜିଷ୍ଟ୍ରେଟ୍ ପାଖକୁ ଯିବ ଏବଂ ସେମାନେ ଆଦେଶନାମା ଜାରି କରିବେ, ଇଏ ଲୋକ ବିନା କାମରେ ଯିଏ ଯାଉଛି, ତାକୁ ଇଏ କାର୍ଯ୍ୟ ପରିସର ଭିତରକୁ ପ୍ରବେଶ କରିବା ପାଇଁ ବାରଣ ଆଦେଶ ଦିଆଯିବ।
ସାର୍, ବରଗଡ଼ ଜିଲ୍ଲାରେ କହିବା କୋଉଠି ନା କୋଉଠି ରାତି ଅଧିଆରେ, ଦିନ ଦ୍ୱିପହରେ ବି ମାଟି, ବାଲି, ଗୋଡ଼ି କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଛି। ତାଙ୍କ ଉପରେ ଆକ୍ସନ୍ କ'ଣ? ଯାହା ଚର୍ଚ୍ଚା ହେଉଛି, ଅଧିକାରୀମାନଙ୍କର ସମ୍ପୃକ୍ତିରେ ଏ ଘଟଣା ମାନେ ଘଟୁଛି।
ଏ ସ୍ୱାଭାବିକ ଭାବରେ ଏ ଘଟଣା ଯେଉଁ ଯେଉଁ ଜାଗାରେ ଘଟୁଛି, ସେଥିରେ ଅଧିକାରୀମାନଙ୍କର ଯଦି ପ୍ରତ୍ୟକ୍ଷ ପରୋକ୍ଷ ସହଯୋଗ ନ ହେବ, ହେବ ନାହିଁ। ଯମର ଅଜାଣତରେ ମୃତ୍ୟୁ ହୁଏ ନାହିଁ। ଇଏ ବାବଦରେ ଗୁଡ଼ିଏ SOP ଆମେ ଆଗରୁ ପ୍ରସ୍ତୁତ କରିଛୁ। ଗୁଡ଼ିଏ ଖଣି ଚୋର, ବାଲି ଚୋର, ମୁରୁମ ଚୋର, ପଥର ଚୋରମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାହେଇଛି। ଗୁଡ଼ିଏ ଏ କାମଟା ପୂର୍ବରୁ ରାଜସ୍ୱ ବିଭାଗ ହାତରେ ଥିଲା ଏବଂ ରାଜସ୍ୱ ବିଭାଗର ଅଧିକାରୀମାନେ ତଳୁ ଉପର ପର୍ଯ୍ୟନ୍ତ ଥିଲେ, ଯାହାକୁ ଏମାନେ କଣ୍ଟ୍ରୋଲ କରୁଥିଲେ। ବିଗତ ସରକାର ସମୟରେ ଏଇଟା ମାଇନ୍ସ ବିଭାଗକୁ ପଳେଇଗଲା। ମାଇନ୍ସ ଡିପାର୍ଟମେଣ୍ଟ ପାଖରେ ଏତିକି ଅଧିକାରୀ ନାହିଁ ଏମାନଙ୍କର ସମସ୍ତଙ୍କର ଗତିବିଧିକୁ ଦେଖିବା ପାଇଁ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଏବେ ଆମେ ନୂଆ SOP ତିଆରି କରିବା ପାଇଁ ଯାଉଛୁ, ଯେଉଁ SOPରେ ବାଲିର ସର୍ବୋତ୍ତମ ଦର, ସବୁଠାରୁ ଅଧିକ ଦର ଧାର୍ଯ୍ୟ ହେବ, ତା ଉପରେ କେହି ବିକ୍ରି କରିପାରିବେ ନାହିଁ।
ଯେଉଁମାନେ ଗରିବ ଲୋକ ଘର ବନଉଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହନ୍ତୁ କିମ୍ବା ଅନ୍ତର୍ଦୟ ଗୃହ ଯୋଜନା, ସେମାନଙ୍କୁ 2 ଟ୍ରିପ୍ ମାଗଣାରେ କେମିତି ବାଲି ମିଳିପାରିବ ଏବଂ ତାଙ୍କର ଖର୍ଚ୍ଚ କମ୍ ହେବ ଏବଂ କଷ୍ଟ ଲାଘବ ହେବ, ସେ ବାବଦରେ ମଧ୍ୟ SOP ପ୍ରସ୍ତୁତ କରାହେଉଛି। କେଉଁ କେଉଁମାନେ ଡିଟେକ୍ସନ୍ କରିପାରିବେ ଏବଂ ଦଣ୍ଡିତ କରିପାରିବେ, ସେଭଳିଆ ତାଲିକା ମଧ୍ୟ ଅଫିସରମାନଙ୍କର ପ୍ରସ୍ତୁତ ହେଉଛି। ସମ୍ଭବତଃ ରଥଯାତ୍ରା ପରେ, ବାହୁଡ଼ା ଯାତ୍ରା ପରେ ଏ SOP ସାର୍ବଜନୀନ ହେବ ଏବଂ ସରକାର ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ମୋର ତ ପ୍ରସ୍ତାବ ଅଛି, ଯଦି ଅଧିକ ଏମାନଙ୍କର ଦମନ କରିବାରେ ତ୍ରୁଟି ବିଚ୍ୟୁତି ଦିଶେ, ତାହେଲେ ଯେଉଁ ଗାଡ଼ି ସବୁ ସେମାନେ ବ୍ୟବହାର କରୁଛନ୍ତି ଇଏ ଚୋରି କାମ କରିବାରେ, ଫରେଷ୍ଟ ଆକ୍ଟରେ ଯେମିତି ଗାଡ଼ିଟା କନଫିସ୍କେସନ୍ ହୁଏ, ଆବଶ୍ୟକ ପଡ଼ିଲେ ସେଇଟା ମଧ୍ୟ ଆମେ ନିୟମ ପ୍ରଣୟନ କରିବୁ। ବାଲି ଏବଂ ଲଘୁ ଖଣିଜ ପଦାର୍ଥ ଚୋରି କରୁଥିବା ଗାଡ଼ିମାନେ, ବ୍ୟବହାର ହେଉଥିବା ଗାଡ଼ିମାନେ ମଧ୍ୟ ସବୁଦିନ ପାଇଁ କନଫିସ୍କେସନ୍ ହେଇଯିବ।
ସାର୍, ଶେଷ କ୍ୱେଶ୍ଚନ୍। ଆଚ୍ଛା, ଆମେ ଯେଉଁ କହୁଛୁ ଗନ୍ଧମାର୍ଦ୍ଦନ ପର୍ବତ ଓଡ଼ିଶାର ଗୌରବ, ତ କେଉଁଠି ନା କେଉଁଠି ଏବେ ବିଭିନ୍ନ କମ୍ପାନୀ ମାନେ ଲୋଲୁପ ଦୃଷ୍ଟି ଦେଇଛନ୍ତି ସେଇ ଜମି ଉପରେ।
ଏ ବାବଦରେ ମୁଁ ସମ୍ପୂର୍ଣ୍ଣ ରିପୋର୍ଟ ଇଡ଼କୋ ଠାରୁ ମାଗିଛି। ରାଜସ୍ୱ ବିଭାଗର ରିପୋର୍ଟ ମୋ ପାଖରେ ଅଛି, କିନ୍ତୁ ଇଡ଼କୋଟା ହେଉଛି ଏ ଶିଳ୍ପ ବିଭାଗର ଅଧୀନରେ। ସେମାନଙ୍କୁ ମୁଁ ପୁରା ରିପୋର୍ଟ ମାଗିଛି। 2 ଦିନ ତଳେ ହାଉସ୍ କମିଟିର ମିଟିଂ ହେଇଥିଲା, ଯେଉଁଥିରେ ବାଚସ୍ପତି, ଉପବାଚସ୍ପତି ଉପସ୍ଥିତ ଥିଲେ। ଆମେ ଇଡ଼କୋକୁ ନିର୍ଦ୍ଦେଶ ଦେଇଛୁ ଯେ ଗୋଟିଏ ମାସ ଭିତରେ, 86 ମସିହାରେ ଇଡ଼କୋ ଗଠନ ହେଲା, ଅଦ୍ୟାବଧି କେତେ ଜମି ଦେଇଛନ୍ତି, କାହାକୁ ଦେଇଛନ୍ତି, କେଉଁ ଉଦ୍ଦେଶ୍ୟରେ ଦେଇଛନ୍ତି ଏବଂ ଯେଉଁଠି ଶିଳ୍ପ କରିବା ପାଇଁ ଦେଇଛନ୍ତି ସେ ଶିଳ୍ପ ପ୍ରତିଷ୍ଠା ହେଇଛି କି ନାହିଁ ଏବଂ ଯେଉଁ ଜମି ଦିଆହେଇଛି କେତେ ଜମି ବ୍ୟବହାର ହେଇଛି, କେତେ ଜମି ଅପବ୍ୟବହାର ହେଇଛି, ତାର ସମ୍ପୂର୍ଣ୍ଣ ତାଲିକା ଦେବା ପାଇଁ। ଆଉ ଏଇଟା ମଧ୍ୟ ଗୋଟେ ସର୍ଭେ କରିବା ପାଇଁ ରାଜସ୍ୱ ବିଭାଗକୁ କୁହାଯାଇଛି। ରାଜସ୍ୱ ବିଭାଗ ଏବଂ ଇଣ୍ଡଷ୍ଟ୍ରି ବିଭାଗ ଯଦି ଦୁହେଁଙ୍କର ଉଦ୍ୟମରେ ଦରକାର ପଡ଼ିଲେ ହାଇଟେକ୍ ସର୍ଭେ ମଧ୍ୟ ହେବ ଏଇ କମ୍ପାନୀମାନଙ୍କର ବାବଦରେ। ଏବଂ ମୋ ପାଖରେ ଗୁଡ଼ିଏ ରିପୋର୍ଟ ଅଛି, ଗୁଡ଼ିଏ ଧରନ୍ତୁ ଓପି ମିଲ୍କୁ ଆମେ ନୋଟିସ୍ ଦେଇସାରିଛୁ, ଜାଗା ଛାଡ଼। ତୋତେ ଦିଆହେଇଥିଲା ମିଲ୍ କରିବା ପାଇଁ, କାଗଜ କଳ କରିବା ପାଇଁ, କାଗଜ କଳ 25 ବର୍ଷରୁ ଅଧିକ ହେଇଗଲା ବନ୍ଦ ଅଛି। ଏବେ ଯଦି ଚଳେଇ ନ ପାରିବୁ, ଜାଗା ଫେରେଇ ଦେ। ଯେଉଁମାନେ ଶିଳ୍ପ ପ୍ରତିଷ୍ଠା କରିନାହାନ୍ତି, ଜମି ନେଇଛନ୍ତି କିମ୍ବା ଯେଉଁ ଶିଳ୍ପ ସବୁ ବନ୍ଦ ପଡ଼ିଛି, ସେମାନଙ୍କୁ ଆମେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛୁ, ଜମି ଫେରେଇ ଦିଅ, ଚଳେଇବ ତ ଚଳ, ନହେଲେ ଫେରେଇ ଦିଅ। ତୁମେ ଫେରେଇ ଦେଲେ ସେ ଜମି ଅନ୍ୟ କାହାକୁ ଦେଇକରି ପୁଣି ଗୋଟେ ଶିଳ୍ପ ଆମେ ଚଳେଇବୁ, ବେକାରୀ ସମସ୍ୟାର ବ୍ୟାପକ ଭାବରେ ସମାଧାନ ହେବ।
Thank you. এই ଅବସରରେ କ'ଣ କହିବେ?
ଦେଖନ୍ତୁ, ଆଜି ବରଗଡ଼ ବିଜୁ ପଟ୍ଟନାୟକ ଟାଉନ ହଲ୍ ନରେନ୍ଦ୍ର ମୋଦିଙ୍କର ସରକାର କେନ୍ଦ୍ରରେ 12 ବର୍ଷ ପୂର୍ତ୍ତି କରିବା ଅବସରରେ ଏବଂ ଓଡ଼ିଶାରେ ମୋହନ ମାଝୀଙ୍କ ସରକାର, ଡବଲ ଇଞ୍ଜିନର ସରକାର 2 ବର୍ଷ ପୂର୍ତ୍ତି କରିବା ଅବସରରେ ଆଜି ଗୋଟେ ବୁଦ୍ଧିଜୀବୀ ସମ୍ମିଳନୀର ଆହ୍ୱାନ କରାଯାଇଥିଲା, ଯେଉଁଥିରେ ଶତାଧିକ ସଂଖ୍ୟାରେ ବରଗଡ଼ ସହର ଏବଂ ଆଖପାଖ ଅଞ୍ଚଳର ବୁଦ୍ଧିଜୀବୀ ସାମିଲ ହୋଇଥିଲେ। ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ 2014 ସବକା ସାଥ, ସବକା ବିକାଶ, ସବକା ପ୍ରୟାସର ମନ୍ତ୍ରରେ ଦେଶ କିଭଳି ଆତ୍ମନିର୍ଭରଶୀଳ ହେବ, ବିକଶିତ ଭାରତ ହେବ, ସେ ଦିଗରେ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ କେଉଁ କେଉଁ କାମ ଚାଲିଛି ସେ ବିଷୟରେ ଲୋକଙ୍କୁ ଅବଗତ କରାଗଲା। ଏବଂ 2 ବର୍ଷ ଭିତରେ ମୋହନ ମାଝୀଙ୍କର ନେତୃତ୍ୱରେ ଓଡ଼ିଶା ସରକାର ଯେଉଁ ଯେଉଁ କାମ କରିଛି ସେ କାମ ବିଷୟରେ ଜନସାଧାରଣଙ୍କୁ ଆଜି ଅବଗତ କରାଗଲା। ଏବଂ ଆଜିର ବୁଦ୍ଧିଜୀବୀ ସମ୍ମିଳନୀ କେନ୍ଦ୍ର ସରକାରର 12 ବର୍ଷ, ମୋଦି ସରକାରର, ଓଡ଼ିଶା ସରକାର ମୋହନ ମାଝୀଙ୍କ ସରକାରର 2 ବର୍ଷ ଉପରେ ଗୋଟେ ଆଲୋଚନା ଚକ୍ର ଥିଲା ଏବଂ ବହୁତ ସଂଖ୍ୟାରେ ସାମିଲ ହୋଇଥିଲେ। ସମସ୍ତଙ୍କୁ ଧନ୍ୟବାଦ ଦେଉଛି।